ପଶ୍ଚିମ ଓଡ଼ିଶା ବିଜୁଳି କର୍ମଚାରୀ ସଂଘର ସାଧାରଣ ପରିଷଦ ବୈଠକ। ବଲାଙ୍ଗୀର ପେଲେସ ଲାଇନସ୍ଥିତ ମୀନା ଟେଣ୍ଟ ହାଉସଠାରେ ପଶ୍ଚିମ ଓଡ଼ିଶା ବିଜୁଳି କର୍ମଚାରୀ ସଂଘର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ପ୍ରମୋଦ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ରାଜ୍ୟସଭା ସାଂସଦ ତଥା ପଶ୍ଚିମ ଓଡ଼ିଶା ବିଜୁଳି କର୍ମଚାରୀ ସଂଘର କାର୍ଯ୍ୟକାରୀ ସଭାପତି ନିରଞ୍ଜନ ବିଶି, ନାଗରିକ କମିଟି ସମ୍ପାଦକ ମନୋରଞ୍ଜନ ସାହୁ, ଶ୍ରମିକ ନେତା ରବିଶଙ୍କର ମିଶ୍ର, ପଶ୍ଚିମ ଅଞ୍ଚଳ ଜଳଯୋଗାଣ କର୍ମଚାରୀ ସଂଘ ସଭାପତି ଜ୍ୟୋତିରଞ୍ଜନ ମହାନ୍ତି ପ୍ରମୁଖ ମଞ୍ଚାସୀନ ଥିଲେ। ସଂଘର ସାଧାରଣ ସମ୍ପାଦକ ବିଭୂତି ଶଙ୍କର ବିନ୍ଧାଣୀ ବାର୍ଷିକ ବିବରଣୀ ପ୍ରଦାନ କରିବା ସହ ସଭାକୁ ପରିଚାଳନା କରିଥିଲେ। ଶେଷରେ ରଣରାଜ ସିଂଦେଓ ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀରରୁ ମାନସ ରଞ୍ଜନ ନନ୍ଦଙ୍କ ରିପୋର୍ଟ, ଜିଲ୍ଲା ଖବର।
ଏବଂ ସେ ହିସାବରେ ସେ ପ୍ରାୟ 30-40 ଜଣ ବେସରକାରୀ ପ୍ରିଣ୍ଟିଂ ପ୍ରେସ୍ର କର୍ମଚାରୀମାନଙ୍କୁ ଡାକିଲେ ଏବଂ ପ୍ରଥମ କରି ଗୋଟେ ୟୁନିୟନ ତିଆରି ହେଲା। ମୁଁ ଟ୍ରେଡ୍ ୟୁନିୟନ ଆନ୍ଦୋଳନରେ ଅଫିସିଆଲି ସ୍ୱୀକୃତ ଭାବରେ ଜଏନ୍ କଲି। ପହଲା ବେସରକାରୀ ଶ୍ରମିକ କର୍ମଚାରୀ, ବେସରକାରୀ ପ୍ରିଣ୍ଟିଂ ପ୍ରେସ୍ କର୍ମଚାରୀ ସଂଘ ତିଆରି ହେଲା। ଆମେ ସାଧାରଣ ଅଧିବେଶନ ଆରମ୍ଭ କରିଛୁ। ଏ ସାଧାରଣ ଅଧିବେଶନ ଆଗାମୀ ଦିନରେ ଆମର ଶ୍ରମଜୀବୀ ଆନ୍ଦୋଳନକେ, ଟାଟା ପାୱାର ଅଣ୍ଡରରେ କର୍ତ୍ତବ୍ୟରତ କର୍ମଚାରୀମାନଙ୍କର ଭବିଷ୍ୟତକେ ଏବଂ ସାମଗ୍ରିକ ଭାବେ ସମାଜ।